ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ ଆଣ୍ଡ ବହୁତ ହାପି ଥିବେ। ତ ଭାଇମାନେ, ମୁଁ ତ ଆଜି ହେଉଛି କି ବାର? ଶୁକ୍ରବାର। ଓକେ, ତ ଶୁକ୍ରବାର ମୁଁ ତ କାଲିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି ଯେ ଗାଁର କେମିତି ପରିବେଶ, କେମିତି କ'ଣ ଅଛି, ଆପଣମାନଙ୍କୁ ତ ମୁଁ ଦେଖାଇଥିଲି। ତ ମୁଁ ଏବେ ପଳେଇ ଆସିଛି ଆମ ଆଇଅର ଗାଁକୁ, ଯେଉଁଟା ଆଲପୁର ବୋଲି କୁହାଯାଏ। ଆଲପୁର ଆମ ଆଇଅର ଗାଁ। ଆଉ ମୁଁ ପଳେଇ ଆସିଛି ଦେଖନ୍ତୁ, ଆଉ ବର୍ଷା କୋହଳି ହେଉଛି ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ। ମୁଁ ଅଛି ମାନେ ଘାଇ ଉପରେ ଅଛି। ଏଇଟା ପୁରା ସିଆଡ଼େ ବେଲେ ବର୍ଷା ହେଉଛି, ଦେଖ କେମିତି ପୁରା ପ୍ରବଳ ଛେଚୁଛି। ଆଉ ବର୍ଷା ପାଗରେ ଏନ୍ଜୟ ଯଦି କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମେ ତ ବହୁତ ଏନ୍ଜୟ କରୁଛୁ, କାହିଁକିନା ବର୍ଷା ପାଗଟା ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଜିନିଷ ଜାଣିଛନ୍ତି ନା, ମାନେ ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ। କିନ୍ତୁ କ'ଣ କରିବା, ଜ୍ୱର ହେଇଯିବ ହେଲେ ଖାଲି ଡର ଲାଗୁଛି, ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ତାପରେ ଡକ୍ଟର ଘରକୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ସେତେ ନାହିଁ। ଆମେ ପିଲାବେଳେ ଯେତିକି ଏନ୍ଜୟ କରିବା କଥା, ଆମେ ସେତିକି ଏନ୍ଜୟ କରିସାରିଛୁ। ଆଉ ଏମିତି ବର୍ଷା ପାଗରେ, ବର୍ଷା ପାଗ ଚାଲିଥିବ, ଆମେ କ'ଣ କରୁ ନା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ, ତାପରେ ସେଇଟା ଡେଉଁ, ନହେଲେ ଟୁଆଲ ହଉ, ଟୁଆଲ ନହେଲେ ଲୁଙ୍ଗି, ଏସବୁ ପିନ୍ଧିକିରି ଆମେ ବର୍ଷାରେ ଭିଜୁ, ହେଲା। ତ ମୁଁ ଏବେ ପଳେଇ ଆସିଛି। ଦେଖ ଘାଇଟା ଏଇଟା ହେଲା, ଏଇଟା ଘାଇ ବୋଲି କହୁଛନ୍ତି। ଆମର ମାନେ ଆମର ଯେଉଁ ଓଡ଼ିଆ ଭାଷା, ସମସ୍ତେ ତ ଓଡ଼ିଆ ଭାଷା, କିନ୍ତୁ ଭାଷା ବି ତ ଗୋଟେ କିଛି ଅଲଗା ଅଲଗା ପ୍ରକାର କିଛି ରହିଥାଏ। ତ ସେଇଥିପାଇଁ ମୁଁ ଏବେ ଆମର ଏଇଟାକୁ କହୁଛନ୍ତି ଘାଇ ବୋଲି କହୁଛନ୍ତି, ହେଲା। ଆଉ ଏଇ ଯେଉଁ ଦେଖୁଛନ୍ତି, ମୁଁ ଦେଖେଇ ଦେଉଛି, ଏଇ ଯେଉଁ ଦେଖନ୍ତୁ, ସେ ପୁରା ଏଇଟା ପୁରା ତ ପୁରା ବଡ଼ ଖାଲୁଟା। ଏଇଟା ବି ଗୋଟେ ବନ୍ଧୁଟା ହେଲା, ସେ ଭିତରେ ଅଛି, ହେଲା। ଏଇଟା ହେଉଛି ପୁରା ବନ୍ଧୁଟା, ସେ ଭିତରେ ଅଛି। ମୁଁ ତ ଦୁଇ ହାତରେ ଦେଖେଇବାନି, କାହିଁକିନା ଗୋଟେ ହାତରେ ପୁରା ଛତା ଧରିଛି, ସେଥିପାଇଁ ମୁଁ ଆଉ ସେମିତି କିଛି ଆଙ୍ଗୁଠି ଦେଖେଇ କହିପାରୁନି। ସମୁଦ୍ର ବନ୍ଧ ଏଇଟା ହେଇଗଲାନି, ମାନେ ପୁରା ଏଇଟା ଖାଣ ଖାଣ ହେଇକିରି ଅଛି ଏଇଟା। ଆମେ ପୁରା ବଢ଼ିଆ ବର୍ଷା ପାଗ ବଢ଼ିଆ ମଜା ଲାଗୁଛି। ଆଉ ଯଦି ଆପଣମାନେ ଯଦି ଚାହୁଁଛନ୍ତି ବର୍ଷା ପାଗରେ ଏନ୍ଜୟ କରିବା ପାଇଁ, ତାହେଲେ ଆପଣମାନେ ଏନ୍ଜୟ କରିପାରନ୍ତୁ। ବର୍ଷାରେ ଡେଅନ୍ତୁ, କିଛି ଅସୁବିଧା ହେବନି। ଜ୍ୱର ହେଲେ ଦେଖି ଆସେ କଥା। ତ ମୁଁ ଏବେ ସେତେ ମୁଁ ଯାହା ଯେତେ ଏନ୍ଜୟ କରୁଛି, ମୋତେ ଆଉ ସେତେ ଭଲ ଭଲ ଲାଗୁଛି। ଭଲ ଲାଗୁନି କି କହିଲେ ଭଲ ଲାଗୁଛି। ମୁଁ ଏନ୍ଜୟ କରୁଛି। ଆ ଭାଇ, ଆହୁରି ଛେଚିଲା, ଓହୋ, ଆହୁରି ଛେଚିଲା ବର୍ଷା, ପୁରା ଭିଜିଗଲି ଭାଇ। ମୁଁ ଏବେ ଯାଉଛି ଘରକୁ ପଳେଇ ହେରି ଧାଇଲି ନା, ମୁଁ ଯଦି ନ ଘରକୁ ଯିବି ବେଲେ ଓଦା ହେଇଯିବି। ଓଦା ହେଇଗଲା ପରେ ମୋ ବୋଉ ମୋତେ ବାଡ଼େଇବ। ଓକେ, ଛତାଟା ଧରିଛି, ଦେଖନ୍ତୁ ଛତାଟା କେମିତି ଅଛି, ମୁଣ୍ଡ ଉପରେ ଧରି ବଇଛି, ହେଲା। ବର୍ଷା ହେଉଛି ଏଠି, ଗାଡ଼ି ଫାଡ଼ି ଯାହା ଅଛି ସବୁ। ମୋର ଗାଡ଼ିଟା ସେଇଠି ଅଛି, ସେ ଗୁଡ଼ିକ ଦେବା ପାଖରେ ଅଛି। ଏଇଟା ବହୁତ ଖାଲ ହେଲା। ଆଉ ସେଇଟା ହୁଡ଼ାଟା ହେଲେ କହୁଛନ୍ତି, ଘାଇ ହେଲେ କହୁଛନ୍ତି। ହୁଡ଼ା ମାନେ କ'ଣ ଯେ ଆମର ଯେଉଁ ବିଲ ଯେଉଁ ସାଇଡ଼୍ରେ ଯେଉଁ ରହୁଛି, ବିଲ ସାଇଡ଼୍ରେ ଯେଉଁ ହୁଡ଼ା ବାନ୍ଧୁଛନ୍ତି, ସେଇଟା କହୁଛନ୍ତି ହୁଡ଼ା ହେଲେ। ଆଉ ଏଇଟା ଯେଉଁ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଲି ଯେଉଁ ଘାଇ ବୋଲି, ସେଇଟା ହେଉଛି ଘାଇ, ହେଲା। ସେଇଟା ମାନେ ବଡ଼ ହଙ୍କା ମାଟି ଦିଆ ହେଇକିରି, ମାନେ ମାଟି ରଖା ହେଇକିରି ଉଚ୍ଚ କରା ହେଇଯାଇଛି। ଉଚ୍ଚ କରିକି ସେଇଟା କହୁଛନ୍ତି ଯେ ଘାଇ କହୁଛନ୍ତି, ହେଲା। ଆଉ ଫୁଲ ଗଛ, ଏଇଟା ଫୁଲ ଗଛ। ଏ ଦେଖନ୍ତୁ, ମାନେ ଫୁଲ ସବୁ ତୋଳିକିରି ସବୁ ନେଇଯାଇଛନ୍ତି, ହେଲା। ମାନେ 4ଟା ହେଇଗଲା ମାତ୍ରେ ଫୁଲ କିଏ ରଖୁନାହାନ୍ତି, ସମସ୍ତେ ନେଇଯାଉଛନ୍ତି, ହେଲା। ମାନେ ସମସ୍ତଙ୍କର ପୂଜା କରିବା ପାଇଁ ହେଉଛି ନା, ସେଥିପାଇଁ ସମସ୍ତେ ପୂଜା କରୁଛନ୍ତି। ଆଉ ସେଇଥିପାଇଁ ସେମାନେ ଧରି ପଳାଉଛନ୍ତି, ହେଲା, ପୂଜା କରିବା ପାଇଁ ବୋଲି। ଦେଖ, ଆମର ଏଇ ଜାଗାରେ ଫସଲ କେମିତି ହେଇଛି, ହେଲା। ଦେଖନ୍ତୁ, ସେ ସାଇଡ଼୍ରେ କେମିତି ହେଇଛି ଦେଖନ୍ତୁ। ଆଜି ଆପଣମାନେ ଦେଖିଲେ ତ ଯାଇଥିଲୁ ମାର୍କେଟ ଟିକେ, ଯାଇଥିଲୁ ମାର୍କେଟିଂ ଟିକେ କରିବା ପାଇଁ। ଆଇର ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ତାଙ୍କ ପାଇଁ ଟିକେ ଟିକେ ଆଣିବାର ଥିଲା। ତ ତାଙ୍କ ପାଇଁ ଫଳ ସବୁ ଆଣିଲୁ। ଖାଲି କଦଳୀ କହିଥିଲା, ଆଉ କଦଳୀ କୋଳି ଟିକେ ଆଣିବାକୁ ହେଲା। ଆଈ ଖାଇବ, ଆଈର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ତା ପାଇଁ ଟିକେ ଫଳ ଫଳ କରିବା ପଡ଼ୁଛି। ଆଉ ଦେଖନ୍ତୁ କେମିତି ସବୁ ଏକ ନମ୍ବର ଅଛି। ଓକେ, ତ ମୁଁ ଏବେ ଗାଁଠୁ ହିଁ ରିସେଣ୍ଟଲି ବାହାରିଲି, ସେଥିପାଇଁ ଏବେ ଜଷ୍ଟ ବାହାରିଲି। ଆଉ ମକା ଧରିଛି, ମକା ସବୁ ମାର୍କେଟିଂ ସବୁ କରିକି ଆସିଥିଲି, ହେଲା। କିଛି ନାହିଁ, 4-5 ପ୍ରକାର ଜିନିଷ ସବୁ ଧରିକି ଆସିଲି। ଆଉ ମୋତେ ମୁଁ ଯେଉଁ ସେଇଠି ଯେଉଁ ଥିଲି ତାମିଲନାଡ଼ୁରେ, ମୋତେ ସେଇଟା ଗୁପଚୁପ୍ ଟିକେ ଭଲ ଲାଗୁଥିଲା। ଏଇଠି ଆସିଲି, ଓଡ଼ିଶାର ଗୁପଚୁପ୍ ଖାଇଲି। ଆଉ ଓଡ଼ିଶାର ଗୁପଚୁପ୍ ବହୁତ ବଢ଼ିଆ ଲାଗୁଛି। ହିନ୍ଦୀ କାର୍ଟରୁ ଯାଇଥିଲି, ସେଇଠି ଗୁପଚୁପ୍ ଖାଇଲି ବହୁତ। ଆମ ଓଡ଼ିଶା ଗୁପଚୁପ୍, ଓଡ଼ିଶା ଗୁପଚୁପ୍, ଆଉ ସେ ଆନ୍ଧ୍ର ଗୁପଚୁପ୍ ସେ କିଛି ବାଗ ଲାଗୁନି ମୋତେ, ଟିକେ ଖାଇବା ପାଇଁ ହେଲେ ଇଣ୍ଟରେଷ୍ଟ ନାହିଁ, ହେଲା। ପୁରା ଖାଲି ଲୁଣି ପାଣି, ମାନେ ଯେଉଁ ଆମ୍ବିଳି ପାଣି, ଯେଉଁ ଖଟା ପାଣି ଯେଉଁ କହୁଛନ୍ତି, ସେ ପାଣିର କିଛି ଆଜିବାଜି ଠିକ୍ ନାହିଁ, ହେଲା। ସେଠି ମୁଁ ଖାଇଲି, କିନ୍ତୁ ସେଇଟା ଖାଇଲି ତାମିଲନାଡ଼ୁରେ ଖାଇଥିଲି 20 ଟଙ୍କାକୁ 7ଟା ଏତେ ପାର। କିନ୍ତୁ ଏଇଟା ଆମର 20 ଟଙ୍କାକୁ କେତେଟା, 14ଟା, 14ଟା ମିଳୁଛି। ଦେଖନ୍ତୁ କେତେ ଡେଭଲପମେଣ୍ଟ ହେଉଛି। ମାନେ ଆନ୍ଧ୍ରାରେ ବେଶୀ ଠକୁଛନ୍ତି। ଆଉ ଏଇଟା ଯେଉଁ ଆମେ ଯେଉଁ ଅଛୁ, ମାନେ ଆମ ଓଡ଼ିଶାରେ, ସେଇଟା ସବୁଠୁ ବେଟର୍ ଅଛି। ଓକେ, ତ ଚାଲ ଯିବା। ଏଇଟା ଟ୍ରେନିଂରେ ପଡ଼ି ଆସିଲାରି। ଆମେ ଇଆଡ଼େ ଯିବା କଥା ତ କ'ଣ ସିଆଡ଼େ ପଳେଇଲୁ ଭାରି। ଆଉ ଏଇଠି ସବୁ ମାର୍କେଟିଂ ଅଛି, ପଇଡ଼ ଫଇଡ଼ ସବୁ ବିକ୍ରି ହେଉଛି। ଏଇଠି ସବୁ ମାନେ ଜଳଖିଆ ପତ୍ର କାହିଁ। ଏବେ ଗୋଟେ ମାର୍କେଟଟା ଯିବ ହେଲା, ମାନେ ମାର୍କେଟ କହୁଥିଲି, ଭୁଲ କହିଦେଲି, ମେଡ଼ିକାଲ ଷ୍ଟୋରକୁ ଯିବୁ। ଛୋଟ ବାବୁ ପାଇଁ ଏଇଟା ହଗିସ୍ ଆଣିବୁ, ହଗିସ୍। କେଉଁଠି ଅଛି ମେଡ଼ିକାଲଟା? ଚାଲ ଯିବା। Medical, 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 medical. ଏଇଟା କଦଳୀ, ମାନେ କଦଳୀ ବାଡ଼ ଅଛି। ସେ ସମୟରେ ମାନେ ସେ ତ କଦଳୀ ବାଡ଼ ହେଇନଥିଲା, କିନ୍ତୁ ଏଇଟା ହେଉଛି ଆମ ଗାଁର ମେଲ୍ ହେଲା। ମାନେ ଏଠି ଯେତେବେଳେ ବି ଆସୁ ଧାନ ବେଡ଼ା ପାଇଁ ହେଲେ ଏଠି ଆସିବାକୁ ପଡ଼ୁଛି। ଆଉ ସେଠି ମୁଁ କହିଲି ବାଲିଗଦା ହେବା ପାଇଁ ହେଲେ ପାଚେରୀ କିଛି ବେଡ଼ା ହେଇଯାଇଛି, ସେଇଟା ଆଗେ ନଥିଲା, କିନ୍ତୁ ଏବେ ସବୁ ନୂଆ ନୂଆରେ ସବୁ ହେଇଛି, ଏମିତି କିଛି ରହିଛି। ତ ଦେଖନ୍ତୁ, ଏଇଟା ବି ଏଇ ଜାଗାରେ ବି ହେଲେ ଚାଷବାସ ହେଉଛି। ଆଉ ଦେଖନ୍ତୁ, ଏଇଟା ପୁରା ଆପଣମାନଙ୍କୁ ପୁରା ଭ୍ୟୁଜ୍ ମାନେ ବହୁତ ସୁନ୍ଦର ଦେଖାଯାଉଥିବ। ଆଉ ଏଇ ଭ୍ୟୁଜ୍ଟା ଆପଣମାନେ ଦେଖନ୍ତୁ, ଆଉ ନିଜ ମନରେ କ'ଣ ଫିଲିଙ୍ଗସ୍ ଆସୁଛି ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ କାହିଁକିନା ଦେଖନ୍ତୁ, ଆମର ଏ ତଳୁ ଧରି ସେ ପୁରା ଜଙ୍ଗଲ, ମାନେ ସେ ପାହାଡ଼ ଦେଇ ଦେଖନ୍ତୁ କେମିତି କ'ଣ ଭ୍ୟୁଜ୍ ଦେଖାଯାଉଛି। ଦେଖ, ଏଇଟା ହେଉଛି, ଦେଖ, ଆମର ହେଉଛି ଓଡ଼ିଆ ଲୋକ ଚାଷ କରିବା, ଆମର ଚାଷ ହେଉଛି ମେନ୍ ଜିନିଷ। କାହିଁକିନା ଦେଖନ୍ତୁ, ଏ ତଳୁ ସେ ତଳ ଲୋକମାନେ ବହୁତ ଭଲ ଭାବରେ ଚାଷ କରୁଛନ୍ତି ଏବଂ ତା ମାନେ ଚାଷରେ ଭଲ ଫସଲ ହେଉ ବୋଲି ମୋ ଆଶା ଏବଂ ଭରସା। ଦେଖନ୍ତୁ। ଏଇଟା ହେଉଛି ଆଗରେ ଯେଉଁ ଅଛି ଗୋଟେ, ସେଇଟା ହେଉଛି ନନ୍ଦ ଫ୍ୟାକ୍ଟ୍ରି ହେଲା, ଗିରିଆ ନନ୍ଦ ଫ୍ୟାକ୍ଟ୍ରି ନା ସିକିରି ନନ୍ଦ ଫ୍ୟାକ୍ଟ୍ରି କହୁଛନ୍ତି, ସରି, ଗିରିଆ ନନ୍ଦ ଫ୍ୟାକ୍ଟ୍ରି। ଏଇଟା ହେଉଛି ଆପଣମାନଙ୍କୁ ଯଦି ମାନେ ଲାଟ୍ରିନ୍ ଯଦି କରୁଛନ୍ତି ଆଉ ତାପରେ ଯଦି ନନ୍ଦ ଯଦି ଦରକାର, ତାହେଲେ ଏଠି ଆସିପାରିବେ। ଏଇଟା ହେଉଛି ଗିରିଆ ନନ୍ଦ ଫ୍ୟାକ୍ଟ୍ରି। ଏଠି ଯିଏ ଯାହାକୁ ହେଲେ ପଚାରିଲେ କହିଦେବ। ଏଠି ଏଇ ଲୋକେସନରେ ଆପଣମାନେ ପହଞ୍ଚିକିରି ଆଉ ନିଜର ଲାଟ୍ରିନ୍ ବନେଇବା କାର୍ଯ୍ୟକ୍ରମ ଆରମ୍ଭ ନୁହେଁ ବରଂ ତାପରେ ସମାପ୍ତ କରିବ। ଓକେ, ତ ଏବେ ଯାଉଛୁ, ଘରକୁ ଯାଉଛୁ। ଏବେ ସବୁ କାମ ସରିଗଲା। ଯେତିକି ଯେଉଁ ମାନେ ଗୋଟେ ଛୋଟ ବାବୁକୁ ହେଲେ ହଗିସ୍ ଆଣିବାର ଥିଲା, ସେଇଟା ହେଲେ ଆଣିଦେଲୁ, ସେଇଟା ହେଲେ ଆଣିଦେଲୁ। ଆଉ ସେଇଟା ଆଣିବା ସରିଲା ପରେ ଏବେ ଆମେ ଯାଉଛୁ, ଘରକୁ ଯାଉଛୁ ହେଲା। କାହିଁକିନା ପ୍ରାୟତଃ 12ଟା ପାଖାପାଖି, ଘଣ୍ଟା ପାଖାପାଖି ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି। ଯାହା ସେଇଟା ପାଣିପୁରୀ ଟିକେ ଖାଇଥିଲି, 10-20 ଟଙ୍କାରେ ଖାଇଥିଲି, ସେତିକି ଏକା। ତାପରେ ପାଣିପୁରୀ ଲୋକ ମାନେ ଭୋକ ମରୁଛି ନା କ'ଣ, ଭାତ ଖାଇଲେ ଭୋକ ମରିବ। ତ ସେଥିପାଇଁ ଆଉ ମୁଁ କ'ଣ କରୁଛି ନା, ସେ ସବୁ ଗୁପଚୁପ ଯେତିକି ଖାଇବା କଥା ଖାଇଥିଲି, ଆଉ ଭାତ ଖାଇନି, ପ୍ରାୟତଃ ଘଣ୍ଟେ ହେଲାନି। ଆଉ ଘରକୁ ଜଲ୍ଦି ଯିବା, ଯାଇକିରି ଟିକେ ଟିଫିନ୍ ମାନେ ଭାତ ଖାଇଦେବା। ଖାଇଦେଲା ପରେ ଗୋଟେ ଆତ୍ମା ମନ ଶାନ୍ତି, ପେଟ ପୁରା ଭରପୁର ହେଇଯିବ। ଆଉ ଏଇଟା ଯେଉଁ ବନ୍ଧଟା ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ମାନେ ପାଣି ପୁରା ଏକଦମ ସଫା ଅଛି, କିନ୍ତୁ ସାଇଡ଼୍ ଯାହା ଖାଲି ଗନ୍ଧିଆ ହେଇକି ଅଛି। ଓଷ ପାଣିଟା ଏଇଟା କହୁଛନ୍ତି। ଏ ପାଣିରେ ଯିଏ ଗାଧେଇଛି ସବୁ ରୋଗ ଭଲ ହେଇଛି। ତ କୁହନ୍ତି, ମାନେ ଯାହାର କୁଣ୍ଡିଆ ଖାଉରା ହେଇକି ରହୁଛି, ଏ ପାଣିଟା ତାଙ୍କ ପାଇଁ ଟିକେ ଭଲ ବୋଲି ମୁଁ ଶୁଣିଛି। ଓକେ, ଏଇଟା ହେଉଛି ନଦୀଟା, ଦେଖନ୍ତୁ, ସେ ସାଇଡ଼୍ରେ ଅଛି ନଦୀ। ଆଉ ମୁଁ ଏ ହୁଡ଼ାରେ ହୁଡ଼ାରେ ଯାଉଛି, ମାନେ ଘାଇରେ ଯାଉଛି। ହାମ୍ପ ଆଇଲା, ହାମ୍ପ ଆଇଲା। ଆହୁରି ଗୋଟେ ବଡ଼ ହାମ୍ପୁଡ଼ି ସେଇଠି ଗୋଟେ ଅଛି ହେଲା। ସେଇଟା ପୁରା ବଡ଼ ହାମ୍ପୁଡ଼ା, ମାନେ ଚକା ଚକା ନାହିଁ, ସେ ତାର ଯେଉଁ ମଝି ଭାଗରେ ଯେଉଁ ଗୋଡ଼ ରଖିଛି ସେଇଟା ପୁରା ଲାଗିଯାଉଛି। ଦେଖିଲେ, ଲାଗିଗଲା ଆଗା ସତ ସତ ହେଲା। ଏମିତି ଟିକେ ଟିକେ ମାନେ ବାଇଚାନ୍ସରେ ବି ହେଲେ ଲାଗିଯାଉଛି ହେଲା। ତ ସେତେ ଭାରି ନାହିଁ ନା, ତ ସେଥିପାଇଁ ଅଳ୍ପ ଟିକେ ଲାଗିଲା। ଯଦି ଆଉ କିଏ ଯଦି ମୋଟା ଯଦି ଲୋକ ଯଦି ପଛକାନି ବସିଥାନ୍ତା, ତାହେଲେ ନିହାତି ଭାବରେ ଲାଗିଥାନ୍ତା। ତ ମାନେ ଲାଗିଥାନ୍ତା ମାନେ କ'ଣ, ମାନେ ପ୍ରବଳ ଲାଗିଯାଇଥାନ୍ତା, ଯୋଉଠି ସେଠି ଗାଡ଼ି ହେଇଯାଇଥାନ୍ତା। କିନ୍ତୁ ଆମେ ମାନେ କମ୍ ଓଜନ ହେତୁ ସେଥିପାଇଁ ରହିଲାନି। ଓକେ, ତ ଏଇଠି ଦେଖନ୍ତୁ, ଏଇଟା ଏଇ ଜାଗାଟା ବହୁତ ବଢ଼ିଆ ଜାଗା। ଏଠି ସବୁ ମଇଁଷି ଗୁଡ଼ା ସବୁ ବନ୍ଧାଯାଏ, ଆଉ ବନ୍ଧା ହେଇନି, ତାଙ୍କେ ସବୁ କୁଆଡ଼େ ଚରିବା ପଳେଇଛନ୍ତି ହେରି ଆଉ ହେଲା। ତ ଏମିତି କିଛି ରହିଛି। ଏଇଟା ବି ହେଲେ ଗୋଟେ ବଗିଚା, ମାନେ ଏଇଟା ବି ଚାଷବାସ କିଛି ହେଉଛି, ଜହ୍ନି, ବୋଇତାଳୁ ଏସବୁ କିଛି, ନଡ଼ିଆ, ହଁ, ଗୁଆ ଏସବୁ କିଛି ଚାଷବାସ ହେଉଛି। ଦେଖିପାରୁଥିବେ ଆପଣ ଦେଖନ୍ତୁ। ଆଉ ସେ ସାଇଡ଼୍ରେ, ସେକେଣ୍ଡ ସାଇଡ଼୍ ଯେଉଁ ନଡ଼ିଆ ଗଛଟା ଯେଉଁ ସାଇଡ଼୍ରେ ଅଛି, ସେଇଟା ପୁରା ନଦୀଟା। ଆଉ ଯେଉଁ ସେ ଯେଉଁ ପାହାଡ଼ଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି କୋଳିଯାଜପୁର ପାହାଡ଼, ଯେଉଁ ହନୁମାନ ପଲ୍ଲୀର ପାହାଡ଼ଟା ହେଲା, ସେ ଗାଁର ପାହାଡ଼ଟା। ଓକେ, ତ ଆପଣମାନେ ତ ଦେଖିପାରୁଥିବେ ନଦୀର କେମିତି ଭ୍ୟୁଜ୍। ତ ଆପଣମାନଙ୍କୁ ନଦୀରେ ସେ ସମୟରେ ବି ଭ୍ୟୁଜ୍ ଦେଖେଇବି, ଯେଉଁ ବ୍ରିଜ୍ ଉପରେ ରହିବି ଭ୍ୟୁଜ୍ ଦେଖେଇବି, କେମିତି କ'ଣ ଭ୍ୟୁଜ୍ ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ଏଇଠୁ ମୁଁ ଦେଖାଇ ଦେଉଛି ନଦୀ କିଛି ଏମିତି ଅଛି। ସେଗୁଡ଼ାକ ବାଲି ଅଛି, କିନ୍ତୁ ସେଗୁଡ଼ାକ ମାନେ ଯେତେବେଳେ ଯେଉଁ ବନ୍ୟା ହୁଏ, ସେତେବେଳେ କ'ଣ ନା ପୁରା ସେ ତଳ ଯାଇ ବି ପାଣି ପୁରା ଭରପୁର ହେଇ ରହିଯାଏ। ତ ଗାଁକୁ ଯାଏନି, କିନ୍ତୁ ଯେଉଁ ଆଲପୁର ଗାଁ ଏଇଠି ଯେଉଁ ଗୋଟେ ଅଛି, ଆଲପୁର ଗାଁ, ଅନ୍ତରୀ ଗାଁ, କିନ୍ତୁ ସେ ଦୁଇଟା ଗାଁ ପୁରା ବୁଡ଼ି ଯାଉଛି, ମାନେ ଯେତେବେଳେ ବନ୍ୟା ବାତ୍ୟା ହେବ। କିନ୍ତୁ ସେତେ ବି ଆସିନି ବନ୍ୟା ବାତ୍ୟା ଏବେ। ଯାହା 2012ରେ ଗୋଟେ ଥର ବନ୍ୟା ହେଇଥିଲା, ଆଉ ଗୋଟେ ଥର 2014ରେ ଗୋଟେ ଥର ହେଇଥିଲା। ସେଇଠି ପ୍ରାୟତଃ ଆଖୁ ଚାଷ ବି ଯେଉଁ ଜାଗାରେ ଯେଉଁ କରିଥିଲେ, ସେଇ ଆଖୁ ଚାଷ ବି ପୁରା ଭାସିକିରି ପଳେଇଛି ହେରି। ଆଉ ଘର ଫର ତ ସବୁ ବୁଡ଼ିକିରି ଥିଲା, କିନ୍ତୁ କାହାର ଘର ଭାଙ୍ଗିଛି, କାହାର ଅଧା ଲୋକର ଭାଙ୍ଗିଛି ଆଉ ଅଧା ଲୋକର ଭାଙ୍ଗିନି ହେଲା, ଏମିତି କିଛି ରହିଛି। ତ ଏବେ ସବୁ କ'ଣ ନା ମାନେ ଏଇଟା ପୁରା ଏ ଘାଇଟା ନା ପୁରା ଛୋଟ ଥିଲା ହେଲା, ସେ ସମୟରେ ଛୋଟ ଥିଲା। ଏବେ ପୁରା ଉଚ୍ଚା କରି କରି ମାନେ ମାଟି ପକେଇ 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 ଏବେ ସାଇଜ୍ କରିଦେଇଛନ୍ତି, ଯାହାଫଳରେ ପାଣିଟା ଅଟକିରି ଏଇଠି ରହିଯାଉଛି ସିନା, କିନ୍ତୁ ଗାଁ ଭିତରକୁ ଯାଇ ହେଉନି। ଏମିତି କିଛି ରହିଛି ଆଜିର ଭିଡ଼ିଓ, ଏମିତି କିଛି ରହିଛି। ତ ଆଉ ଏଇଟା ମଇଁଷି ଗୁଡ଼ା ଚରଉଛନ୍ତି, ଆଉ ସେଇଟା ସବୁ ଅଛି। ଆଉ ତ ସେଇଟା ତ ଆପଣମାନେ ତ ଦେଖିଲେ। ଏଇଟା ବି ହେଲା ଆଲପୁର। କିଛି ସବୁ ପନିପରିବା ସବୁ ଚାଷବାସ କରୁଛନ୍ତି। ତ ଆମର ଯେଉଁ ସେଇଠି ଯେଉଁ ଆଉ ଗୋଟେ ଅନ୍ତରୀ ଗାଁ ଅଛି, ଡବଲ ଅନ୍ତରୀ ଗାଁ ଅଛି, ଗୋଟେ ଅନ୍ତରୀ ଗାଁ ଅଛି, ଗୋଟେ ଖାଲ ଅନ୍ତରୀ ଗାଁ ଅଛି ହେଲା। ଖାଲ ଅନ୍ତରୀ ଗାଁ ନା ସେଇଟା ବି ହେଲେ ଚାଷବାସ ବହୁତ କରୁଛନ୍ତି, କିନ୍ତୁ କଦଳୀ ଚାଷ ବହୁତ କରୁଛନ୍ତି। ଆଉ ବହୁତ ସେଇଟା ମାନେ ପ୍ରତିଦିନ ଯାହା ବି ହେଲେ କିଛି ପନିପରିବା ପ୍ରାୟତଃ ବାହାରୁଛି। ଓକେ, ଆଉ ଏମିତି କିଛି ଥିଲା ଭିଡ଼ିଓ। ତ ଦେଖନ୍ତୁ, ଏ ସାଇଡ଼୍ରେ ବି ଚାଷବାସ ସବୁ ଚାଲିଛି ଠିକ୍ଠାକ୍। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ତ ଆମେ ଦୁଇ ଜଣ ହିଁ ଯାଇଥିଲୁ, ମାର୍କେଟିଂ ଯାଇଥିଲୁ, ଆଉ ଯାହା ଚାରି ପାଞ୍ଚଟା ଜିନିଷ କିଣିବାର ଥିଲା, ବାକି ସେ ସବୁ କିଣା ସରିଗଲା। ସରିଲା ପରେ ଏବେ ଯାଉଛୁ ଘରକୁ, ଖାଇବା ପିଇବା କରି, ସବୁ ଖାଇବା ପିଇବା କରି ରେଷ୍ଟ ମାରିବୁ। ଓକେ, ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କର, ଯାହାଫଳରେ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ରହୁଛି, ସେ ପର୍ଯ୍ୟନ୍ତ ରହୁଛି। ପୁଣି ଥରେ କାଲିର ବ୍ଲଗ୍ରେ ଆଉ ଥରେ ଆପଣମାନଙ୍କୁ ମୁଁ ଆହୁରି କିଛି କହିବି। କିନ୍ତୁ ଆଜିର ବ୍ଲଗ୍ରେ ମୁଁ କହିଥିଲି ଯେ, ସରି, ଯେଉଁ କାଲି ଗୋଟେ ବ୍ଲଗ୍ ପକାଇଥିଲି ଯେ କହିଥିଲି ଯେ ଜଗନ୍ନାଥ ମନ୍ଦିର ଉପରେ ଗୋଟେ ବ୍ଲଗ୍ ବନାଇବା ପାଇଁ, ସେଇଟା କେତେ ବାଟ ଗଲା କ'ଣ ନାହିଁ ମୁଁ ଦେଖେଇଲି କହିଥିଲି। କିନ୍ତୁ ଆଜି ତ ଟାଇମ୍ ହେଲାନି, କାହିଁକିନା ଏଇଠି ମେଘ ବର୍ଷା ହେଲା। ମେଘ ବର୍ଷା ହେବା ସତ୍ତ୍ୱେ ବି ମୁଁ ସେଇଠି ଯାଇପାରିଲିନି। ହଉ, ଦେଖିବା, ମୁଁ ଟ୍ରାଏ କରୁଛି, ଦେଖିବା ସନ୍ଧ୍ୟା ସୁଦ୍ଧା ମୁଁ ଟ୍ରାଏ କରୁଛି। ସନ୍ଧ୍ୟା ସୁଦ୍ଧା ନଥିଲେ ନାହିଁ, କାଲି ମୁଁ ଟ୍ରାଏ କରିବି ନହେଲେ। ଓକେ, ତ କାଲି ଟ୍ରାଏ କରେ, କେମିତି କ'ଣ ସବୁ ହେବ ମୁଁ କହିବି। ସେ ଜଗନ୍ନାଥ ବିଷୟରେ କହିବି, ଜଗନ୍ନାଥ ମନ୍ଦିର କେତେ କ'ଣ ବାଟ ଯାଇଛି। ତ ଚାଲ, ରହୁଛି, ଜୟ ଜଗନ୍ନାଥ।